ରୂପକ ବକ୍ତବ୍ୟ ରଖିବେ। ମାନ୍ୟବର ଚାନ୍ଦବାଲିର ବିଧାୟକ ବ୍ୟୋମକେଶ ରାୟ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ମୁଁ ସେ ସମ୍ମାନୀୟ ବନ୍ଧୁଙ୍କୁ, ଅତିଥିକି ଅନୁରୋଧ କରିବି ମଞ୍ଚକୁ ଆସି ତାଙ୍କର ଶ୍ରଦ୍ଧାଞ୍ଜଳି ବକ୍ତବ୍ୟ ରଖିବେ।
ବସ୍। ସମସ୍ତଙ୍କୁ ନମସ୍କାର। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଯେଉଁ ଜାଗାରେ ଆମେ ଠିଆ ହେଇଛନ୍ତି, ବାହାନଗାବାସୀ ବିଶେଷ କରି ଏବଂ ବାଲେଶ୍ୱରବାସୀଙ୍କ ପାଦ ତଳେ ମୋର କୋଟି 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 ପ୍ରଣାମ। ଆମେ ମୃତକଙ୍କ ପରିବାରକୁ ଯେଉଁ ନାମଯଜ୍ଞ ମାଧ୍ୟମରେ, ଭୂତଯଜ୍ଞ ମାଧ୍ୟମରେ ତାଙ୍କର ଆତ୍ମାର ସଦ୍ଗତି କରୁଛନ୍ତି, ସମସ୍ତ ଆୟୋଜକମାନଙ୍କ ପାଖରେ ମୁଁ ଚିରକୃତଜ୍ଞ ଏବଂ ସମସ୍ତ ନେତୃମଣ୍ଡଳୀକୁ ମୁଁ ଧନ୍ୟବାଦ ଦେବି। ଏଭଳି ଭାବରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରିଛନ୍ତି, ମାନବିକତାର ପରିଚୟ ଦେଇଛନ୍ତି ଏବଂ ସେ ମାନବିକତା ହିଁ କୌଣସି ଇଜିମ୍ ଅପେକ୍ଷା ହ୍ୟୁମାନିଜିମ୍, ମାନବିକତାର ସବୁଠୁ ବଡ଼ରେ ଥାଏ। ଆଉ ମୁଁ ଏବେ ଆସିଥିଲି ବାଲେଶ୍ୱର, ମୁଁ କହିକି ଯାଇଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ରାତି ଶୋଇନାହାନ୍ତି, କେବଳ ଗୋଟିଏ କଥା କହିଛନ୍ତି ଯେ ବାଲେଶ୍ୱରବାସୀ ସାରା ପୃଥିବୀକୁ ଦେଖେଇଲେ ମାନବିକତା କ'ଣ, ଆଉ ବାହାନଗାବାସୀ ବିଶେଷ କରି। ତେଣୁକରି ଏ ମୃତକଙ୍କ ପରିବାରକୁ ଆମେ କିଛି ଫେରେଇ ପାରିବା ନାହିଁ, କେବଳ ତାଙ୍କ ଆତ୍ମାର ସଦ୍ଗତି କରିବା ଏବଂ ତାଙ୍କର ପରିବାର କଲ୍ୟାଣ ପାଇଁ ଆମେ ପ୍ରାର୍ଥନା କରିବା। ତତ୍ସହିତ ଏ ଅଞ୍ଚଳର ଯେଉଁ ମାନବିକତା ଦେଖେଇଛନ୍ତି, ତାଙ୍କ ପାଖରେ କୃତଜ୍ଞତା ଛଡ଼େଇବା ଛଡ଼ା ଆମ ପାଖରେ କିଛି ଶବ୍ଦ ନାହିଁ। ବହୁତ ବହୁତ ଧନ୍ୟବାଦ। ଏ କମରେ ଏ କାର୍ଯ୍ୟକ୍ରମ ଯେଉଁମାନେ ଆୟୋଜନ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଇଏ ଗୋଟେ ମାନବିକତାର ନିଦର୍ଶନ ଆପଣ ପରିକାଷ୍ଠ କରି ଦେଖେଇଛନ୍ତି, ଯାହା ଇତିହାସ ଆକୁ ମନେ ରଖିବ। ବହୁତ ବହୁତ ଧନ୍ୟବାଦ।
କୃପା କରୁ ଦୀନ ଜନେ ଜଗଦୀଶ କୃପା କରୁ ଦୀନ ଜନେ। ବାସୁଦେବାୟ ଧ୍ୟାୟ ଧ୍ୟାନ ପୁଷ୍ପଂ ସମର୍ପୟାମି।
ଓಂ ଶ୍ରୀ ପରମାତ୍ମନେ ନମଃ। ଚତୁର୍ଥା ଶ୍ରୀ ଭଗବାନୁବାଚ। ଇଦं ବିବସ୍ୱତେ ଶକ୍ୟं ପ୍ରକ୍ତବାନହମବ୍ୟୟା ବିବସ୍ୱାନମନ୍ୱये ପ୍ରାହ ମୁନିରକ୍ଷାମି
ସ୍ୱାହା ଇଦଂ ବାସୁଦେବାୟ।
ଏବଂ ବରं ପ୍ରାପ୍ତେ ମିଦं ରାଜସ୍ୟ ବିଦଃ ସକାଳେନ ହେମାତାं ଜଗନ୍ନଷ୍ଟାପରन्तପା।
ଓಂ ନମୋ ଭଗବତେ ବାସୁଦେବାୟ।
ସ୍ୱାହା ଇଦଂ ବାସୁଦେବାୟ। ଜଗं ଭକ୍ତାପୁରାନ୍ନଦାः ଭକ୍ତାସି ମେ ସଖ୍ୟା ଚେତି ରହସ୍ୟତ୍ୟଦୁତ୍ତମା।
ଓಂ ନମୋ ଭଗବତେ ବାସୁଦେବାୟ। ସ୍ୱାହା ଇଦଂ ବାସୁଦେବାୟ।
ଉବାଚ ଅପରं ଭଗବତ ଜନ୍ମं ପରं ଜନ୍ମ ବିବସ୍ୱତାः କଥମେତଦ୍ବିଜନ୍ୟାୟାं ତ୍ୱମଦ୍ୟୋ ପ୍ରକ୍ତବାନିତି।
ଓಂ ନମୋ ଭଗବତେ ବାସୁଦେବାୟ।